ସ୍ୱାଗତ ସହ ଜୟ ଭୀମ ଜ୍ଞାପନ କରୁଛି। ଆପଣମାନେ ଜାଣିଥିବେ, ଏପ୍ରିଲ 14 ତାରିଖ ଆମ ଭାରତବର୍ଷ ପାଇଁକି ବା ଆମର ଭାରତବର୍ଷ ପାଇଁ ଗୋଟେ ନିଶ୍ଚିତ ଭାବରେ ଐତିହାସିକ ଦିନ, ଯେଉଁଦିନ କି ବାବା ସାହେବ ଆମ୍ବେଦକର ଜନ୍ମଗ୍ରହଣ କରିଥିଲେ ଏ ଭାରତବର୍ଷରେ। ଆଉ ସେ ଖାଲି ଭାରତବର୍ଷରେ ଜନ୍ମଗ୍ରହଣ କରିନାହାନ୍ତି, ଭାରତର ଭାଗ୍ୟ ବିଧାତା କହିଲେ ବି ଅନ୍ୟତ୍ୟ ହେବ ନାହିଁ। କାରଣ ଆଧୁନିକ ଭାରତ ଗଠନରେ ବାବା ସାହେବଙ୍କ ଯେଉଁପରି ଭାବରେ ତ୍ୟାଗ, ଯେଉଁପରି ଭାବରେ ନିଷ୍ଠା, ଆଉ ଯାହା ସବୁ ସେ ଏଇ ଅଛୁଆ ପଛୁଆ ସହିତ ନେଇକି ସମଗ୍ର ମାନବ ଜାତିକି ସେ ଦେଇ ଯାଇଛନ୍ତି, ଯେଉଁ ସମ୍ବଳକୁ ଆମେ ବର୍ତ୍ତମାନ ସୁଦ୍ଧା ଏ ମାନବ ସମ୍ବଳ ତାକୁ ସମ୍ବଳ କରିକି ସାଇତି ରଖିଛୁ। ସେଇ ହିସାବରେ ଯେହେତୁ ଏ ବର୍ଷ ସରକାର ଏହାକୁ ରାଷ୍ଟ୍ରୀୟ ସ୍ତରରେ ରାଷ୍ଟ୍ରୀୟ ଦିବସ ରୂପରେ ତାକୁ ଇଏ କରିବାକୁ ଦେଇଛନ୍ତି, ପାଳନ କରିବାକୁ ଦେଇଛନ୍ତି। ଏଠି ସାଧାରଣ ମହୋତ୍ସବ ଠାରୁ ଆମ୍ବେଦକରଙ୍କ ଜୟନ୍ତୀ ଜନ ମହୋତ୍ସବ ହେବ ବୋଲିକି ଆମମାନେ ସବୁ ଯେଉଁ ବୁଦ୍ଧିଜୀବୀ ରହିଛନ୍ତି, ଏମାନଙ୍କର ଦାବି ରହୁଛି, ଜନସାଧାରଣଙ୍କର ଦାବି ରହୁଛି, ମହିଳାମାନଙ୍କର ଦାବି ରହୁଛି, ଚାଷୀମାନଙ୍କର ଦାବି ରହୁଛି, ଛାତ୍ରମାନଙ୍କର ଦାବି ରହୁଛି। ସେମାନେ ସମଗ୍ର ଭାରତବର୍ଷରେ ଗୋଟେ ଉତ୍ସବ ମୁଖର ହେଇଯିବ, ଏଇଟା ଯେମିତି ଜନ ଉତ୍ସବରେ ପରିଣତ ହେଇଯାଉ, ଏହା ହିଁ ଆମେ ଆଶା କରୁଛୁ। ତେଣୁ ଏଇ ସଂକ୍ରାନ୍ତିରେ ଆମେ ଗୋଟେ ବିଶାଳ ବାଇକ୍ ଶୋଭାଯାତ୍ରାର ଶୁଭାରମ୍ଭ କରିବୁ ବୋଲିକି ସ୍ଥିର କରିଛୁ। ବାଲିଅନ୍ତାର ଏବଂ ଜୟଦେବ ନିର୍ବାଚନ ମଣ୍ଡଳ ସମସ୍ତ ଆମ୍ବେଦକର ପ୍ରେମୀ ଓ ବୁଦ୍ଧିଜୀବୀ ଏବଂ ସାଧାରଣ ବର୍ଗ ସମସ୍ତେ ଆମେ ଜନସାଧାରଣ ମିଶିକି ଗୋଟେ ରାଲିର ପରିକଳ୍ପନା କରାଯାଇଛି ବା ଶୋଭାଯାତ୍ରାର ପରିକଳ୍ପନା କରାଯାଇଛି। ତାହା ସକାଳ 7 ଘଟିକା ସମୟରେ ବାଲିଅନ୍ତା ସ୍ଥିତ ସାଇବନ ଛକ, ଯେଉଁ ଆମର ଗାନ୍ଧୀ ଯୁବ ପରିଷଦ ଅଛି, ସେଇଠାରୁ ବାହାରି ଆମ୍ବେଦକର ପଡ଼ିଆ, ନହରକଣ୍ଟା ଦେଇ ଭୁବନେଶ୍ୱର ଅଭିମୁଖେ, ଏଜି ଛକ ଅଭିମୁଖେ ଯାତ୍ରା କରିବ ଏବଂ ପର ମୁହୂର୍ତ୍ତରେ ବାଲିଅନ୍ତା ପୁଣି ପ୍ରତ୍ୟାବର୍ତ୍ତନ କରି ବାଲିଅନ୍ତା ପଞ୍ଚାୟତର ସମସ୍ତ ରେଭିନ୍ୟୁ ଭିଲେଜର ସମସ୍ତ ଗାଁ ଗୁଡ଼ିକ ଯାଇକି ସେଇ ଶୋଭାଯାତ୍ରା ଏବଂ ଗୋଟେ ରଥ ମଧ୍ୟ ପରିକଳ୍ପନା କରାହେଇଛି। ଆମ୍ବେଦକର ରଥ ପରିକଳ୍ପନା କରାହେଇଛି। ସେ ରଥ ମଧ୍ୟ ସାରା ଗାଁ ଗାଁରେ ବୁଲିବ ଆଉ ସମସ୍ତଙ୍କୁ ମେସେଜ ଦେବ ଯେ ଆମ୍ବେଦକର ଯାହା କରିଛନ୍ତି ଆମମାନଙ୍କ ପାଇଁକି, ତାଙ୍କ ସ୍ମୃତିରେ ବା ତାଙ୍କୁ ସ୍ମରଣ ରଖିବା ପାଇଁ, ତାଙ୍କୁ ମନେ ରଖିବା ପାଇଁକି ଏସବୁ ଏଇଭଳିଆ କାର୍ଯ୍ୟକ୍ରମ ହେବା ଦରକାର ଏବଂ ଆଗାମୀ ପିଢ଼ି ଆମର ଏଇଭଳିଆ କାର୍ଯ୍ୟକ୍ରମ କରିବେ ବୋଲିକି ତାକୁ ପୁଣି ପୁନର୍ଜୀବିତ କରାହେବ। ପୁନଶ୍ଚ ସେଇ ଗାନ୍ଧୀ କ୍ଲବକୁ ଫେରି ଆସି ସେଠି ଆମର ସଂଗଠନ ତରଫରୁ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରାହେଇଛି। ସେଠି ମଧ୍ୟାହ୍ନ ଭୋଜନ ମଧ୍ୟ ସମସ୍ତ ସାଥୀଗଣ ମାନେ କରିବେ ଏବଂ ଅପରାହ୍ନରେ ଆମର ସମସ୍ତ ଜୟଦେବ ନିର୍ବାଚନ ମଣ୍ଡଳୀର ସମସ୍ତ ଲଢ଼ୁଆ ସାଥୀମାନଙ୍କ ସହଯୋଗରେ ଜୟଦେବ ଯାତ୍ରାର ଗୋଟେ ପରିକଳ୍ପନା କରାହେଇଛି, ଯେଉଁ ରଥ ସମଗ୍ର ଜୟଦେବ ଅଞ୍ଚଳର ସମଗ୍ର ପଞ୍ଚାୟତକୁ ଟଚ୍ କରିବ ଏବଂ ସବୁଆଡ଼େ ମେସେଜ ବାଣ୍ଟିବ ଯେ ଏ ଯାତ୍ରା ଆରମ୍ଭ ମାତ୍ର ହେଲା, ଏ ଯାତ୍ରା ଏମିତି ଆଗାମୀ ଦିନରେ ଆମ ପିଢ଼ି ପରେ ପିଢ଼ି ଚାଲିବ ଏବଂ ସମସ୍ତ ଅବହେଳିତ, ଶୋଷିତ, ପଛୁଆ ବର୍ଗ ସମସ୍ତଙ୍କୁ ସଚେତନ କରିବ। ଏବଂ ଏମାନଙ୍କୁ ମୋର ଖାଲି ଏତିକି ଅନୁରୋଧ, ଏଇଭଳି କାର୍ଯ୍ୟକ୍ରମରେ ଆପଣମାନେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି, କିନ୍ତୁ ଏଇଭଳି ଏକ କାର୍ଯ୍ୟକ୍ରମ, ଜରୁରୀ କାର୍ଯ୍ୟକ୍ରମରେ ଛାତ୍ର, ଯୁବକ, ବୟୋଜ୍ୟେଷ୍ଠ, ସମସ୍ତ ବୁଦ୍ଧିଜୀବୀ ଏବଂ ସମସ୍ତ ବର୍ଗର ଲୋକମାନେ ଆମ ସହିତ ସାମିଲ ହୁଅନ୍ତୁ ଆଉ ଏଇ କାର୍ଯ୍ୟକ୍ରମକୁ ପ୍ରତ୍ୟେକ ଘରେ ଘରେ ଜନମହୋତ୍ସବରେ ପରିଣତ ହଉ, ଏହା ମୁଁ ଆଶା କରୁଛି। ଜୟ ଭୀମ।
ପରିଚୟ ଟିକେ ଆଜ୍ଞା।
ମୋ ନାଁ ଗୋପାଳ ଚନ୍ଦ୍ର ସାମଲ। ମୁଁ ମୂଳ ନିବାସୀ ସମତା ପରିଷଦର ଜଣେ ସାଧାରଣ କର୍ମକର୍ତ୍ତା। ତ ଆସନ୍ତା ଏପ୍ରିଲ 14 ତାରିଖ ପାଇଁ ଆମର ଗୋଟେ ବିଶାଳ ରାଲିର ଆୟୋଜନ କରାଯାଇଛି, ଯେଉଁଟାକି ବାବା ସାହେବଙ୍କ ଆମ୍ବେଦକରଙ୍କ ଜୟନ୍ତୀ ଅଛି। ସେଥିରେ ଆମେ ବାଲିଅନ୍ତା ସାଇପନ ଛକ ମହାତ୍ମା ଗାନ୍ଧୀ କ୍ଲବରୁ ସର୍ବପ୍ରଥମେ ବାହାରି ଏଜି ଛକ ଯିବୁ। ଆମ ସହିତ ନହରକଣ୍ଟାରେ ଯେଉଁ ଗୋଟେ ଇଏ ଅଛି ବାବା ସାହେବଙ୍କ ଷ୍ଟାଚୁ, ସେଠୁ ମଧ୍ୟ ଗୋଟେ ରାଲି ଆସି ଆମ ସହିତ ମିଶିବ। ଆମେ ଯିବୁ ଏଜି ଛକ। ଏଜି ଛକ ଯାଇ ସେଠୁ ରିଟର୍ଣ୍ଣ ଆସି ବାଲିଅନ୍ତା ପଞ୍ଚାୟତର ପ୍ରତ୍ୟେକ ୱାର୍ଡ଼ ପରିକ୍ରମା କରିବା ପରେ ଆମର ସେଇ ମହାତ୍ମା ଗାନ୍ଧୀ ଯୁବ ପରିଷଦଠାରେ ମଧ୍ୟାହ୍ନ ଭୋଜନର ଆୟୋଜନ କରାଯାଇଛି। ସେଠି ସମସ୍ତ ସାଥୀମାନେ ଭୋଜନ କରିବେ। ବିଶ୍ରାମ ପରେ ଆମେ ଯେତେ ଜୟଦେବ ନିର୍ବାଚନ ମଣ୍ଡଳୀରେ ଆମ୍ବେଦକରବାଦୀ, ଆମ୍ବେଦକର ପ୍ରେମୀ ଅଛନ୍ତି, ସମସ୍ତେ ଏକତ୍ରିତ ଭାବରେ ଆଉ ଏକ ରାଲି ତାରା ଜୟଦେବ ପରିକ୍ରମା କରିବା ପାଇଁ ସ୍ଥିର କରାଯାଇଛି। ଏଥିରେ ସମସ୍ତ ମାନବବାଦୀ, ଆମ୍ବେଦକର ପ୍ରେମୀ ସାମିଲ ହେବା ପାଇଁ ମୋର ଅନୁରୋଧ। ତ ସମସ୍ତେ
ଠିକ୍ ଅଛି, ଠିକ୍।
ନିଜର ପରିଚୟ ହେଲା ବିଜୟ କୁମାର ଭୋଇ, ମୂଳ ନିବାସୀ ସମତା ପରିଷଦର ସଭାପତି, କାର୍ଯ୍ୟକାରୀ ସଭାପତି।
ଆଜି ଆପଣମାନଙ୍କୁ ଜଣାଇ ଦେବାକୁ ମୁଁ ଚାହୁଁଛି ଯେ ଆସନ୍ତା ଏପ୍ରିଲ ମାସ 14 ତାରିଖ ଭାରତର ଭାଗ୍ୟ ବିଧାତା, ମହାନ ଜନନାୟକ ବାବା ସାହେବ ଆମ୍ବେଦକରଙ୍କର 134ତମ ଜନ୍ମ ଜୟନ୍ତୀ ପାଳନ କରିବାକୁ ଯାଉଛୁ ଆମେ। ତେଣୁ ସାରା ଭାରତବର୍ଷରେ ପାଳନ ହେଲା ବେଳେ ଆଜି ବାଲିଅନ୍ତାରେ ପାଳନ କରିବା ପାଇଁକି ଆମେ ମଧ୍ୟ ଅଣ୍ଟା ଭିଡ଼ିଛୁ। ଏଠି ଏଇଭଳି କାର୍ଯ୍ୟକ୍ରମ ରହିଛି। ତେଣୁ ଏଇ କାର୍ଯ୍ୟକ୍ରମରେ ଆପଣମାନେ ତ ଶୁଣିଲେ, ଭାଇମାନେ କହିଲେ, ତାର ରୁଟ୍ ଚାର୍ଟ ବତେଇଲେ, ମୁଁ ଆଉ କହୁନି। କିନ୍ତୁ ଏହି କାର୍ଯ୍ୟକ୍ରମ ଖାଲି ଏତିକି, ଆମର ଜୟଦେବ ଆଉ ବାଲିଅନ୍ତା ଅଞ୍ଚଳର ସମସ୍ତ ବା ଭୁବନେଶ୍ୱର ଆଖପାଖର ସମସ୍ତ ଆମ୍ବେଦକର ପ୍ରେମୀ ଭାଇ ଭଉଣୀ, ଚାଷୀ, ମୂଲିଆ, ଛାତ୍ରଛାତ୍ରୀ ସମସ୍ତଙ୍କୁ ମୁଁ ଅନୁରୋଧ, ଯୁବପିଢ଼ିମାନଙ୍କୁ ଅନୁରୋଧ କରିବି, ଏଇଭଳି କାର୍ଯ୍ୟକ୍ରମରେ ଆପଣମାନେ ସାମିଲ ହୁଅନ୍ତୁ। ଆମ ବାବା ସାହେବ ହିଁ ଆମକୁ ମାର୍ଗ ଦେଖେଇଥିଲେ। ବାବା ସାହେବଙ୍କ ପାଇଁ ହିଁ ଭାରତବର୍ଷ ଆଜି ମୁଣ୍ଡ ଟେକିଛି ଆଉ ଆଧୁନିକ ଭାରତର ନିର୍ମାତା କହିଲେ ବାବା ସାହେବ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆପଣମାନେ ଏହିଭଳି କାର୍ଯ୍ୟକ୍ରମରେ ଆସିକି ସାମିଲ ହୁଅନ୍ତୁ। ଏହି କାର୍ଯ୍ୟକ୍ରମ ପ୍ରତ୍ୟେକ ପରିବାରର ପହଞ୍ଚେଇବା ଆମର ଦାୟିତ୍ୱ ଏବଂ କର୍ତ୍ତବ୍ୟ। ଆମେ ପ୍ରତ୍ୟେକ ପରିବାରକୁ ପହଞ୍ଚାଇବା, ବାବା ସାହେବଙ୍କ ବିଷୟରେ ପ୍ରତ୍ୟେକ ପରିବାରଙ୍କୁ କହିବା ଆଉ ବାବା ସାହେବ କ'ଣ କରିଛନ୍ତି, ନାରୀମାନଙ୍କ ମୁକ୍ତି ପାଇଁ କେଉଁ ଭଳିଆ ପଦକ୍ଷେପ ନେଇଛନ୍ତି ଏବଂ ସମଗ୍ର ସାଧାରଣ ଜନତାଙ୍କ ପାଇଁ କେଉଁ କେଉଁ ପଦକ୍ଷେପ ନେଇଛି, ସେ କଥା ଆମେ ପହଞ୍ଚେଇବା। ତେଣୁ ମୁଁ ଅନୁରୋଧ କରୁଛି, ଏପ୍ରିଲ 14 ତାରିଖ ସକାଳ 7 ଘଟିକା ସମୟରେ ସାଇପନ ଛକ ଗାନ୍ଧୀ କ୍ଲବ ପାଖରେ ସମସ୍ତ ଯୁବପିଢ଼ି ମାନେ ଆସିକି ଉପସ୍ଥିତ ରୁହନ୍ତୁ। ଆମେ ବିଶାଳ ମୋଟର ସାଇକେଲ ରାଲିରେ ଭୁବନେଶ୍ୱର ଅଭିମୁଖେ ଯିବା ଆଉ ଭୁବନେଶ୍ୱରରୁ ଫେରି ପୁଣି ଆମରି ଅଞ୍ଚଳରେ ପ୍ରତ୍ୟେକ ବାଲିଅନ୍ତା ପଞ୍ଚାୟତର ପ୍ରତ୍ୟେକ ୱାର୍ଡ଼ରେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସମଗ୍ର ଜୟଦେବକୁ କେମିତି ଛୁଇଁକି ଏ ରାଲିକି ସଫଳ କେମିତି କରାଯିବ, ତାର ପରିକଳ୍ପନା କରନ୍ତୁ। ଆପଣମାନଙ୍କର ସହଯୋଗ ଏକାନ୍ତ କାମନା ଅଛି। ଜୟ ଭୀମ।
ଆସନ୍ତା ଚଳିତ ମାସ ସୋମବାର 14 ଏପ୍ରିଲ ଦିନ ଭାରତ ରତ୍ନ, ଭାରତର ସମ୍ବିଧାନ ପ୍ରଣେତା, ଭାରତର ଜ୍ଞାନର ପ୍ରତୀକ ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ 134ତମ ଜନ୍ମ ଜୟନ୍ତୀ। ସେହି ଜନ୍ମ ଜୟନ୍ତୀକୁ ସାରା ବିଶ୍ୱରେ ପାଳନ କରାଯାଉଛି। ସେହି ଉପଲକ୍ଷେ ଜୟଦେବ ନିର୍ବାଚନ ମଣ୍ଡଳୀ ବାଲିଅନ୍ତାଠାରେ ମଧ୍ୟ ଏକ ବିରାଟ ଶୋଭାଯାତ୍ରାର ଆୟୋଜନ କରାଯାଇଛି। ମୂଳ ନିବାସୀ ସମତା ପରିଷଦ ଆଉ ସମସ୍ତ ଆମ୍ବେଦକର ପ୍ରେମୀ ବା ସମ୍ବିଧାନ ପ୍ରେମୀଙ୍କର ଇଏ ପର୍ବ। ଇଏ କାହାର ବ୍ୟକ୍ତିଗତ ପର୍ବ ନୁହେଁ ବା ଉତ୍ସବ ନୁହେଁ, ତେଣୁକରି ସମସ୍ତଙ୍କ ଭାରତୀୟଙ୍କର ଏ ପର୍ବ। ତେଣୁକରି ବାଲିଅନ୍ତା ଆଉ ବାଲିପାଟଣାର ଜୟଦେବ ନିର୍ବାଚନ ମଣ୍ଡଳୀର ଓଡ଼ିଶାର ସମସ୍ତ ମାଇନରିଟି ଭାଇମାନଙ୍କୁ ବି ମଧ୍ୟ ଆମେ ଅନୁରୋଧ କରୁଛୁ, ଯଦି ସେମାନେ ଭାରତବର୍ଷରେ ସମ୍ବିଧାନର ସୁରକ୍ଷା ପାଇଁକି ଏକତାବଦ୍ଧ, ସମସ୍ତେ ଆସନ୍ତୁ, ଏକତ୍ରିତ ହୁଅନ୍ତୁ, ହାତରେ ହାତ ମିଳାନ୍ତୁ। ଭାରତ ଆଜି ବିପଦ ବଳୟ ଭିତରେ ଛିଡ଼ା ହେଇଛି। ସମ୍ବିଧାନକୁ ସୁରକ୍ଷା କରିବା ପାଇଁ ହେଲେ ଆମକୁ ଏକାଠି ହେବାର ଅଛି। ଆସନ୍ତୁ ଆମେ ଏକାଠି। ସବୁ ମାଇନରିଟି ଭାଇମାନଙ୍କୁ ମୋର ଅନୁରୋଧ, ଏହି ବିଶାଳ ଶୋଭାଯାତ୍ରାରେ ଯିଏକି ଜୟଦେବ ପରିକ୍ରମା କରିବାର ଅଛି, ସେଥିରେ ସାମିଲ ହୁଅନ୍ତୁ। ବାବା ସାହେବଙ୍କର ପ୍ରଣୀତ ସମ୍ବିଧାନର, ଯେଉଁଥିରେ ଭାରତର ଶାସନ ବ୍ୟବସ୍ଥା ଅଛି, ଆଜି ସେ ବିପଦରେ ଅଛି, ତାର ସୁରକ୍ଷା କରନ୍ତୁ, ସମ୍ବିଧାନକୁ ବଞ୍ଚାନ୍ତୁ। ଏତିକି। ଜୟ ଭୀମ।
ଟିକେ ଆପଣଙ୍କ ଦିଅନ୍ତୁ।
Biswajit Sethi, National Adivasi and Dalit Confederation of ଓଡ଼ିଶାର ମେମ୍ବର।
କ'ଣ କହିବେ ଆଜିର ଯେଉଁ ପ୍ରୋଗ୍ରାମ ଉପରେ ଆପଣ?
ଆଜିର ପ୍ରୋଗ୍ରାମ ହେଉଛି ଆମର ଆସନ୍ତା ସୋମବାର 14 ଏପ୍ରିଲ ଦିନ ବାବା ସାହେବଙ୍କ ଜୟନ୍ତୀ ଉପଲକ୍ଷେ ବାଲିଅନ୍ତା ବଜାରରୁ ସକାଳ 7ଟା ସମୟରେ ସାଇପନ ଛକଠାରେ ଏକ ବିଶାଳ ଶୋଭାଯାତ୍ରା ବାହାରି ଏଜି ଛକରେ ପହଞ୍ଚିବ। ଏଜି ଛକରୁ ପୁଣି ରିଟର୍ଣ୍ଣ ଆସିବ, ପୁଣି ବାଲିଅନ୍ତା ଆସିବ। ତାପରେ ଆମେ ଅପରାହ୍ନରେ ଗୋଟେ ଜୟଦେବ ଯାତ୍ରା ନାମକ ଏକ ପ୍ରୋଗ୍ରାମ ରଖିଛୁ, ଯେଉଁଟାକି ବିଶାଳ ଏବଂ ତା ସାଙ୍ଗରେ ଗୋଟେ ରଥ ବୁଲିବ, ଯାହାକି ବାଲିଅନ୍ତା ମହାତ୍ମା ସେତୁ ଠାରୁ ଆରମ୍ଭ କରିକି ଆପଣଙ୍କର ବାଳକାଟି, ବାଳକାଟି ପରେ ବନମାଳୀପୁର, ବାଲିପାଟଣା, ଅଠାନ୍ତାର ବନମାଳୀପୁର ହେଇକି ପୁଣି ଅଭିମୁଖୀ ଜୟଦେବ ରୋଡ଼ରେ ରିଟର୍ଣ୍ଣ କରିବ ଟୁ ନହରକଣ୍ଟା ଆମ୍ବେଦକର ପଡ଼ିଆ।
ଆପଣ କୋଉମାନେ ସବୁ ସହଯୋଗ କରୁଛନ୍ତି?
ନାଇଁ, ଏଇଟା ହେଉଛି ସମସ୍ତଙ୍କ ସହଯୋଗ ରହୁଛି। ଏଇଟା ପର୍ଟିକୁଲାର କୌଣସି ସଂଗଠନରେ ନାହିଁ। ଆମେ ସବୁ ପ୍ରତ୍ୟେକ ଦଳ, ପ୍ରତ୍ୟେକ ସଂଗଠନକୁ, ଆମ୍ବେଦକରଙ୍କ ନାଁରେ ଯେତିକି ସଂଗଠନ ଆପଣଙ୍କର ଅଛି ଜୟଦେବ ନିର୍ବାଚନ ମଣ୍ଡଳୀରେ, ଆମେ ସମସ୍ତଙ୍କୁ ଆପ୍ରୋଚ୍ କରୁଛୁ ଯେ ଆମେ ସମସ୍ତେ ଏକାଠି ହେବା, ଗୋଟେ ସୋସିଆଲ ମେସେଜ ଯାଉ। ଆମେ ପାଞ୍ଚଟା ସଂଗଠନ ହେଲେ ମଧ୍ୟ ଆମେ ଜୟଦେବର କମନ୍ ଇସ୍ୟୁ ପାଇଁ ଆମେ ସମସ୍ତେ ଏକାଠି ହେଇପାରିବୁ। ଏଇଟା ଏଇଥିପାଇଁ ଆମର ପ୍ରତ୍ୟେକ ସଂଗଠନର, ମାନେ କୌଣସି ସଂଗଠନର ଏଥିରେ କିଛି ପତାକା କି ବ୍ୟାନର ରହିବ ନାହିଁ। କେବଳ ବାବା ସାହେବଙ୍କ ପତାକା ତଳେ ଆମେ ସମସ୍ତେ ଯିବୁ।